ଲେଗେସ୍ ତ ପୁଣି ସିପନ ଲେପନ ବ୍ଲଗ୍। ତ ଦେଖନ୍ତୁ, ମୋ ଅବସ୍ଥା ପୁରା ହୁଲିଆ ପୁରା ଚେଞ୍ଜ ହେଇଯାଇଛି। ମାନେ ଏକ ଦେହ ଖରାପ ଟିକେ, ତ ଦୁଇରେ ଘର କାମ। ବାପାଙ୍କର ତ ବର୍ଷିକିଆ ପାଖେଇ ହେଲାଣି, ଆର ମାସ 13, ମାନେ ସେପ୍ଟେମ୍ବର 13ରେ। ତ ଘର ଯେତେକ କାଲି କଲର୍ ହେଇଥିଲା ସବୁ ତଳେ ପଡ଼ିଯାଇଛି, ସବୁ ଲାଗିକି ପୁରା ଅଠା ହେଇଯାଇଛି। ସେତକ କେମିତି ଛଡ଼େଇବୁ ପୁରା ମୁଣ୍ଡରେ ଟେନସନ୍ ପଶିଲାଣି। ଲାଷ୍ଟ ଗୋଟେ କଥା ଆଉ ଛଡ଼େଇବାର ଅଛି। ପୁଣି ସେପଟ ରୁମ୍ଟା, ଭିତର ରୁମ୍ଟା ଆମର କଲର୍ ହେବାର ଅଛି। ତ ଦେଖିବା, ତାକୁ କଲର୍ କରିଦେବା। ଓକେ, ତ ସେପଟେ ପୁଣି ସେପଟ ରୁମ୍ରେ ଡ୍ରେସିଂ ଟେବୁଲ୍, ଗଡ଼ରେଜ୍, ଆଲେଣା, ଅନ୍ୟାନ୍ୟ ପ୍ରବଳ ଜିନିଷ ଅଛି। ସାର୍ କେମିତି କ'ଣ କାଢ଼ି କଲର୍ ହେବ, ମୁଣ୍ଡ ଟେନସନ୍ ହେଇଗଲାଣି। ହଉ, ଦେଖିବା, ଯିବା। ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। ଚାଲନ୍ତୁ।
କ'ଣ ଚାଲିଛି?
ଘରେ ତ ଯିବା। କଲର୍ ହେଇଥିଲା ତ ସବୁ ପଡ଼ିଥିଲା, ସାଂଘାତିକ ଛିଟା ପଡ଼ିଥିଲା।
ହଁ, ବିନା ମଜୁରୀରେ କାମ କର, ଖାଲି ଖାଇକି ଯିବ, ହେଲା?
ଓକେ।
ମଜୁରୀ ଫଜୁରୀ ଏଠି କିଛି ନାହିଁ। ଭଲ କି ଛଡ଼ା?
ହଁ।
ହଁ ନୁହଁ, ଆଜ୍ଞା କହ। ଏତ ସବୁ ଛାଡ଼ିଗଲାଣି, ଆଉ ସେଇଟାକ ଅଛି ଆଉ।
ଦେଖନ୍ତୁ, ଘର ପୁରା ପରିଷ୍କାର ହେଇଗଲାଣି। କବାଟ ସବୁ ଲାଗିଛି, ଛଡ଼ିଆ ହେଉଛି। କବାଟଟା ବି କଲର୍ ହେବ, ଆଜି ନୁହଁ। ସେ ତଳେ ସବୁ ଲାଗିଥିଲା, ଛାଡ଼ିଗଲା ଆଉ ଛଡ଼େଇ ଦେଲେ ସବୁ ଜାଗା ଏସବୁ। ଦେଖନ୍ତୁ, ଏ ଘର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଏ ଅବସ୍ଥା କ'ଣ ହେଇଛି। ଏ ଘରୁ ପୁଣି ସବୁ ଜିନିଷ କଢ଼ା ହେବ। ସେଇ କଲର୍ଟା, ଏ ଘର ଯେଉଁ କଲର୍ ହେଇଛି, ଏଇ ଯେଉଁ କଲର୍ଟା ଏଇ ଘରେ ଲଗା ହେବ। ଗୋଟେ କଲର୍, ଏଇ ଯେଉଁ କଲର୍ ସେ ସବୁ କଲର୍ ଲଗା ହେଇଛି ନୂଆ, ସେକୁ ଗାଢ଼ା କରିବା କଥା। ଆଉ ଏ ଘରୁ ଏଇନା ଏସବୁ ଜିନିଷ ଯିବ। ଏ ମିରର୍ ଠାରୁ ଆରମ୍ଭ କରି ଗଡ଼ରେଜ୍, ବେଡ଼୍ ଫେଡ଼୍ ସବୁ ଯିବ, ଆଲଣା ଫାଲଣା ସବୁ ଯିବ, ଆଲମାରି। ଆଉ କ'ଣ ବାପରେ, ମୋ ଟେନସନ୍ ଲାଗିଲାଣି, କେମିତି କ'ଣ ଯିବ, କିଏ ଟେକିବ ଏସବୁ। ଏ ସବୁ ଗୋଲାପି ହେଇଗଲା, ସବୁ ଗୋଲାପି। ଭାବିବା ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଭାବିବା କଥା ନୁହଁ, ଭାବିବେନି, କାରଣ ଆମ ପାଖରେ ଆଉ ଏ ଗୋଟାଏ କଲର୍। ଏଇ ସବୁ କାମ ସରିଲା, ଏଇନା ପଖାଳ ଭାଇ ଖାଉଛନ୍ତି। ପଖାଳକୁ ବାଇଗଣ ପୋଡ଼ା, ଇଏ ବିନ୍ ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଦେଖନ୍ତୁ, ଏଠି ଡ୍ରେସିଂ ଟେବୁଲଟା ମୁଁ ମାଆଙ୍କର ମୋର ଏଠୁ କାଟିକି ସେପଟେ ଥୋଇଦେଲୁ। ଭାଇ ତ ଶୋଇପଡ଼ିଛନ୍ତି, ପୁରା ନିଦ ହେଇଗଲାଣି ଭାଇ, ବାଧା ପ୍ରବଳ ଜୋରେ। ଏଠୁ ଠାକୁରଙ୍କୁ କାଢ଼ିକି ସେପଟେ ଥୋଇ ଦେଇଛୁ। ତ ଦେଖନ୍ତୁ, ତଳ କେଉଁ ଅବସ୍ଥା ହେଇଛି, ଏସବୁ କାନ୍ଥ କେଉଁ ଅବସ୍ଥା ହେଇଛି, ଛାଡ଼ିଯିବ ନା ହେଲେ ଛାଡ଼ି ଯାଉଛି ତ। ଆଉ ବର୍ଡ଼ରଟା ପୁରା ନଷ୍ଟ ହେଇଯାଇଛି। ଆଉ ଦୁଇରେ ବଲା ତ ଉଇ ଖାଇଯାଇଛି। ଆଉ ତା ଗ୍ରାମାସିନ ମାରିଥିଲୁ, ଦେଖିବା କ'ଣ ହେଉଛି। ତ ଏଇ ରୁମ୍ଟା ପୁରା ଟୋଟାଲ ଉପରେ କଲର୍ ହେବ, ଏସବୁ କଢ଼ା ହେବ, କଢ଼ା ହେଲେ ଯାଇ ଯାହା ହେବ। ଝରକାଟା ଦିଆଯାଇଛି, ବାମ୍ଫ ହେଇଯାଉଛି। ଓହୋ, ଆପଣ କାଲି ଭିଡ଼ିଓ ନିଶ୍ଚୟ ଦେଖିପାରିବେ। କ'ଣ ଦେଖିପାରିବେ? ଏ ଘର କଲର୍ ହେଇଯାଇଥିବ। ତଥାପି ସେଇ ଭିଡ଼ିଓଟି ଆଜି ଆଉ ମୁଁ କରିବାକୁ ଚାହୁଁନି। ମୋର ମାନେ ଆଜି କଲର୍ଟା ହେବ, ଭିଡ଼ିଓ କରିବାକୁ ଟାଇମ୍ ମିଳିବନି। ଆପଣମାନେ କାଲି ତ ନିଶ୍ଚୟ ଦେଖିପାରିବେ। ଭିଡ଼ିଓଟି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। ତ ଆଉ ଗୋଟେ କଥା, ଆଜି ଇଟିଂ ଶୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନାହିଁ।
କାରଣ ମାନେ ଏସବୁ କାମ ଭିତରେ କିଛି ମାନେ କଣ୍ଟେଣ୍ଟ ହିଁ ମୁଣ୍ଡକୁ ଆସିଲାନି ଯେ କ'ଣ ରୋଷେଇ କରିବା। ରୋଷେଇ କରିକି ଆମର ମାନେ ଭିଡ଼ିଓ ହୁଏ ନା, ଆପଣମାନେ ଜାଣିଥିବେ ତ, ରୋଷେଇ ଆମର ହେଇକି ଯାଇ କମ୍ପିଟିସନ୍ ହୁଏ କି ଚ୍ୟାଲେଞ୍ଜ ଭିଡ଼ିଓ ହୁଏ। ତ ଚ୍ୟାଲେଞ୍ଜ ଭିଡ଼ିଓ ମାନେ ରୋଷେଇ କରିବାକୁ ଟାଇମ୍ ନାହିଁ। ଏମିତି ପଖାଳ ଭାତ, ବିନ୍ ଭଜା, ଝୁଡ଼ଙ୍ଗ ଭଜା ଖାଉଥିଲେ, ଆପଣ ତ ଦେଖିଥିବେ ଆପଣମାନେ। ସେଇଆକୁ ଖାଇଲି। ଏଇନା କ'ଣ ଡାଲମା ହେଉଛି, ଖାଇବି। ସେତିକି ଖାଇଛି। ମାନେ ମୁଣ୍ଡରେ ପଶୁନି ଯେ କ'ଣ କଣ୍ଟେଣ୍ଟ ଭିଡ଼ିଓ ଯିବ। ତ ସେଥିପାଇଁ ଆଜି ଟିକେ ଭିଡ଼ିଓ ହେଇନି, ବୋଧେ କାଲି ବି ନ ହେଇପାରେ। ଆପଣ ଟିକେ ମାଇଣ୍ଡ କରିବେନି, କିନ୍ତୁ ନିଶ୍ଚିନ୍ତ ଭାବେ ଆମ ସହିତ ଥିବେ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ନିଶ୍ଚୟ କରିବେ। କିନ୍ତୁ ସତ କହୁଛି, ଭିଡ଼ିଓ ଆସିବ, ଚ୍ୟାଲେଞ୍ଜ ଭିଡ଼ିଓ ନିହାତି ଆସିବ। ଆଉ ବ୍ଲଗ୍ ବି ଡେଲି ଟୁ ଡେଲି ଅପଲୋଡ଼ ହେବ, ଲଙ୍ଗ୍ ପୁଣି। ଇଏ ତ 5-6 ମିନିଟ୍ ହେଇଯାଉଛି ବ୍ଲଗ୍ଟି, ଆପଣ ଦେଖୁଥିବେ 6 ମିନିଟ୍, ଭଲ ଲାଗୁନଥିବ। ଲଙ୍ଗ୍ ବି ହେବ। ଟିକେ ସମୟ ଦିଅନ୍ତୁ। ବାପାଙ୍କ ବର୍ଷିକିଆ ପାଖେଇ ହେଲାଣି, ଘର ଫର କଲର୍ ହେବ, ବହୁତ କାମ। ମାନେ କାମିକା ଡାକିଲେ ଏକ୍ସଟ୍ରା ମଜୁରୀ ପଡ଼ୁଛି, ସେ ପୁଣି ବହୁତ ମଜୁରୀ। ଆମର ଏଠି କାମିକା ମାନେ କିଛି କାମ କରିବେନି, ତାଙ୍କ ଗୋଡ଼ଟାକୁ ଟେକିକି ନେଇକି ଆଉଠାଇ ଥୋଇବାକୁ ପଡ଼ିବ। ଆଉ ସବୁ କାମ ସରିଯିବ, ଧୋଇ ଧୋଇ ହେଇକି ବାହାରକୁ ଆସୁନ, ପଇସାଟା ଏମିତି ଦେବେ। ଆଉ ନିଜେ କାମ କରିବାକୁ ପଡ଼ୁଛି। ଟିକେ ୱେଟ୍ କରନ୍ତୁ, ନିଶ୍ଚୟ ବ୍ଲଗ୍ ଆସିବ। ହେଲା ତ, ଆସୁଛି, ଟାଟା, ବାଏ ବାଏ।